ଆଜି ଦିନ 11ଟାରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ପରିବାର କଲ୍ୟାଣ ବିଭାଗର ଡାକ୍ତର ଦତ୍ୟନାରାୟଣ ପାଢ଼ୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଛି। ପ୍ରଥମେ ହସ୍ପିଟାଲ କର୍ମଚାରୀମାନେ ଶ୍ରୀଯୁକ୍ତ ପାଢ଼ୀଙ୍କୁ ଭବ୍ୟ ସ୍ୱାଗତ ସହିତ ମଞ୍ଚକୁ ପାଛୋଟି ଆଣିଥିଲେ। ମଞ୍ଚରେ ମଞ୍ଚାସୀନ ଥିଲେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ଡୁଙ୍ଗୁରିପାଲି ଡାକ୍ତରଖାନା ଇନଚାର୍ଜ ଡାକ୍ତର ସରୋଜ କୁମାର ସେଠ, ଡୁଙ୍ଗୁରିପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ସାହୁ, ଡାକ୍ତର ଶ୍ରୀଧର ବିଶ୍ୱାଳ, ଡାକ୍ତର ରଘୁନାଥ ମିଶ୍ର ପ୍ରମୁଖ ଅତିଥି ଉପସ୍ଥିତ ରହି ଶ୍ରୀଯୁକ୍ତ ପାଢ଼ୀଙ୍କ ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଉପରେ ବିସ୍ତୃତ ଭାବରେ କହିଥିଲେ। ସେହିପରି ଡୁଙ୍ଗୁରିପାଲି ଡାକ୍ତରଖାନାର କର୍ମଚାରୀମାନଙ୍କ ପକ୍ଷରୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ଫାଉଣ୍ଡେସନ, ଡୁଙ୍ଗୁରିପାଲି ଔଷଧ ଦୋକାନ ସଂଘ, ଠିକାଦାର ସଂଘ, ସମାଜ ପାଠକ ମଞ୍ଚ, ମାରବାଡ଼ି ଯୁବ ମଞ୍ଚ, କୋଶଳ ସାମ୍ବାଦିକ ସଂଘ, ୟୁଥ୍ କ୍ଲବ, ପ୍ୟାଥୋଲୋଜି ସଂଘ ଭଳି ଅନେକ ଆସୋସିଏସନ ପକ୍ଷରୁ ଶ୍ରୀଯୁକ୍ତ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।